ପ୍ରେମ କରି ବାହା ହୋଇଥିଲା। ହେଲେ ପ୍ରେମିକରୁ ସ୍ୱାମୀ ବନିଲା ପରେ ବଦଳିଗଲା ପ୍ରେମିକର ଚେହେରା। ସ୍ୱାମୀ ପାଲଟିଗଲା ଶୈତାନ। ଏମିତି ନିର୍ଯାତନା ଦେଇଛି ଯେ 6 ମାସର ଗର୍ଭବତୀ ପତ୍ନୀର ହୋଇଗଲା ଗର୍ଭପାତ। ଘଟଣା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏମିତି ନୃଶଂସ ହୋଇପାରେ ମଣିଷ? ଏମିତି ନିର୍ଯାତନା ଦେଇପାରେ ଜଣେ ସ୍ୱାମୀ? ବିଶ୍ୱାସ ହେଉନଥିବ। ହେଲେ ଆଜି ଏଭଳି ଘଟିଛି ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ। ଏଠାକାର ଗବକୁଣ୍ଡ ଗାଁର ହାପି ମଲ୍ଲିକ ତାର ସ୍ତ୍ରୀ ନିରୁପମାକୁ ଭୀଷଣ ମାଡ଼ ମାରିଲା। ରାକ୍ଷସ ପାଲଟି ତାଙ୍କ ପେଟକୁ ଆଘାତ ପରେ ଆଘାତ କରି ଚାଲିଲା। ଆଉ ଗର୍ଭରେ ବଢ଼ୁଥିବା 6 ମାସର ଶିଶୁଟି ପେଟ ଭିତରେ ମରିଗଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କଣ୍ଠ ଫଟାଇ କରୁଣ ଚିତ୍କାର କରୁଥିଲେ ନିରୁପମା। ହେଲେ ଶୁଣିବାକୁ କେହି ଯେମିତି ନଥିଲେ। ପ୍ରତିବାଦ ବି କରିନଥିଲେ କେହି। ଖବର ପାଇ ତାଙ୍କ ଭାଇ ପହଞ୍ଚି ନିରୁପମାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ତୁରନ୍ତ ପହଞ୍ଚିଥିଲେ। ଗର୍ଭରେ ଥିବା ମୃତ ପିଲାଟି ସେତେବେଳକୁ ବାହାରକୁ ବାହାରି ଆସିଥିଲା। ଘରୁ ଆମ୍ବୁଲାନ୍ସରେ ଆସି ହସ୍ପିଟାଲରେ ପହଞ୍ଚିବା ପରେ ମଧ୍ୟ ନିରୁପମାଙ୍କ ଦେହରୁ ରକ୍ତ ଝରି ଚାଲିଥିଲା।
ସେ 5 ଦିନ ହେଲା କଷ୍ଟ କରୁଛି, ଭୋଗୁଛି। ମୋର ତ ପଇସା ପତ୍ର ନାହିଁ ମୋ ପାଖରେ, ମୁଁ କେଉଁଠି ଇଏ କରିବି? ଆଉ 6 ନମ୍ବର ଆଣିବାକୁ ଡର ଲାଗୁଥିଲା କରୋନା ରୋଗ ଯୋଗୁଁ। ତେଣୁ ବାଧ୍ୟ ହେଇକି ଲୋକ ସବୁ କହିଲେ, ସେ ରୋଗ ହଉ ପଛେ ନେଇକି ଯା 6 ନମ୍ବର। ତେଣୁ ଆମ୍ବୁଲାନ୍ସ 108 ଫୋନ୍ କଲି, ଆସିକି ଆଣିକି। ଆମ୍ବୁଲାନ୍ସ 108 ଯିବା ଆଗରୁ ଛୁଆ ଗଳି ପଡ଼ିଲାଣି, ମଲା ଛୁଆ। ସେ ବାହା ହେଇକି ସାକ୍ଷୀଗୋପାଳରେ ଥିଲା। ମୁଁ ଯାଇନି, ଆଗେ ଲଭ୍ ମ୍ୟାରେଜ୍ କରି ଥିଲା ବୋଲି। 5 ଦିନ ତଳେ ଆସିଲା, କହିଲା, ନନା, ମୋତେ ଏମିତି ବାଡ଼ା ବାଡ଼ି କରୁଛନ୍ତି, ଲସି ଲଗେଇ ଟାଙ୍ଗିବାକୁ କହୁଛନ୍ତି, କଟୁରୀ ଠେଙ୍ଗା ଧରି ଗୋଡ଼ଉଛନ୍ତି, ମୋ ପୁଅକୁ ମୋଠୁ ଅଲଗା କରୁଛନ୍ତି। ମୁଁ ସେଠୁ ଲୁଚିକି ପଳେଇ ଆଇଲି। ମୋ ପେଟକୁ ଗୋଇଠା ଫୋଇଠା ମାରୁଛନ୍ତି, ଆଉ ମୋର ପେନ୍ ହେଉଛି, ବ୍ଲିଡ଼ିଂ ହେଉଛି, ରକ୍ତ ବ୍ଲଡ଼ ଯାଉଛି ବୋଲି କହିଲା। ସେଇଠୁ ବାହାର ଦୋକାନରୁ ମେଡ଼ିସିନ ଆଣିକି ଦେଲି, ରଖିଲି। ଆଜି ସକାଳୁ ସକାଳୁ ବ୍ଲଡ଼ ଖାଲି ଗଲା, ଘର ସାରା ବ୍ଲଡ଼। ସେଇଠୁ ମଲା ଛୁଆଟା ବାହାରିଲା ସେଇ ଘରେ, ସେ ଘରେ ସବୁ ଘର ସାରା ବ୍ଲଡ଼। ସେଇଠୁ ତାକୁ ଫୋନ୍ କଲି, ସିଏ ମୋତେ କହୁଛି, ମୋ ସ୍ତ୍ରୀକି କହୁଛି, ଗୁଡ଼ ହାଣ୍ଡି ତ ଫାଟି ଯାଇଛି, ମୁଁ ଯାଇ କ'ଣ କରିବି? ତା ଶାଶୁ ଶ୍ୱଶୁରକୁ ଫୋନ୍ କଲା, କହୁଛି ଯେ ମରିତ ଗଲା, ଆମେ କ'ଣ କରିବୁ ଏତେ କ'ଣ? ତାପରେ ପଇସା ମାଗିବା କଥା କଲା, କ'ଣ ପଇସା ପାଇଁ ଫୋନ୍ କରୁଛ? ପୁଣି ଆମ୍ବୁଲାନ୍ସ ଡାକିଲି 108, ଆଣିକି ଆସିକି ମେଡ଼ିକାଲରେ ପକେଇଛି। ବଞ୍ଚିବ କି ମରିବ ମୁଁ ଜାଣିନି। କେଉଁଠି କ'ଣ ଥାନାକୁ ଯିବି, କ'ଣ କରିବି, ଭୟ ଲାଗୁଛି ମୋତେ। ଆପଣ କୁହନ୍ତୁ, ମୁଁ କ'ଣ କରିପାରିବି?
ନିରୁପମାଙ୍କ ଘର ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅନ୍ତର୍ଗତ ନାରଗୋଦାରେ। 4 ବର୍ଷ ତଳେ ସେ ହାପି ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ପୁଅ ବି ଅଛି। ହେଲେ ବାହା ହେଲା ପରେ ହାପି ତାଙ୍କ ଉପରେ ସବୁବେଳେ ଅତ୍ୟାଚାର କରୁଥିଲା। ଆଉ ଆଜି ସୀମା ଲଙ୍ଘିଗଲା ନିର୍ଯାତନା ଓ ଅତ୍ୟାଚାର। ଏ ଦୋଷରେ ହାପିକୁ କି ଦଣ୍ଡ ମିଳିବ ସେ କଥା ତ ଜଣା ନାହିଁ। ହେଲେ ନିରୁପମା ଏବେ ଯେଭଳି ଗୁରୁତର ଅଛନ୍ତି, ତାଙ୍କର ଅବସ୍ଥା କ'ଣ ଯେ ହେବ ସେ କଥା କହିବାକୁ ଡାକ୍ତର ବି ଡରୁଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।